କେନ୍ଦୁଝର:ବସ ଯାତ୍ରୀଙ୍କୁ ମାଡ଼ ଘଟଣାରେ ସହାୟତା ପାଇଁ ଆଗେଇ ଆସିଲା କୁଡୁମି ସେନା। ବସ୍ କର୍ମଚାରୀ ଓ ମାଲିକଙ୍କ ଦ୍ୱାରା ଅନ୍ୟାୟର ଶିକାର ହୋଇଥିବା ଏବଂ ମାଡ଼ ଖାଇଥିବା ମନୋଜ କୁମାର ମହାନ୍ତଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା କୁଡୁମି ସେନା ଆଗେଇ ଆସିଲା। କୁଡୁମି ସେନାର ଜିଲ୍ଲା ମିଡିଆ ମୁଖପାତ୍ର ଲମ୍ବୋଦର ମହାନ୍ତଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାନ୍ତଙ୍କ ସମେତ ଆରଟିଓଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣା ଘଟାଇଥିବା ଅନିମା ବସ୍ର କର୍ମଚାରୀ ଓ ମାଲିକଙ୍କୁ ତୁରନ୍ତ ଗିରଫ ତଥା ପରିବହନ ସେବାରୁ ଏଭଳି କର୍ମଚାରୀଙ୍କୁ ସରକାରୀ ଅନୁମତି ଖାରଜ କରିବା ପାଇଁ ଦାବି କରାଯାଇଛି। ଉକ୍ତ ସମୟରେ ପୀଡ଼ିତ ମନୋଜ କୁମାର ମହାନ୍ତଙ୍କ ସମେତ ଜିଲ୍ଲା କୁଡୁମି ସେନାର ସଦସ୍ୟ ଡୋରା ମହାନ୍ତ ଓ ଦୀପୁ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।